ଆପଣମାନେ ଜାଣିଛନ୍ତି, ଆସନ୍ତା 30 ତାରିଖ ଦିନ ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ରମାନଙ୍କୁ ଏକାଠି କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ତେଣୁକରି ସେଇ ଯେଉଁ ପ୍ରୟାସଟାକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ସାଙ୍ଗଠନିକ ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଆମେ କୋରାପୁଟରେ ସେଦିନ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଏକ ସମାଗମ ଅନୁଷ୍ଠିତ କରିଛୁ। ତ କ'ଣ ହେଉଛି ନା, କିଭଳି ଭାବରେ ଛାତ୍ରମାନେ ଏବଂ ଯୁବକମାନେ ସମାଜ ସହିତ ଜଡ଼ିତ ହୋଇ ରହିବେ ଏବଂ ଲୋକମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟ ଅଛି, ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବେ ଏବଂ ସେମାନେ କହିବେ ଯେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ରହିଛି ସମାଜର ବିକାଶ କରିବା ପାଇଁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଲୋକଙ୍କ ସେବା କରି ଆସୁଛନ୍ତି, ସେଭଳି ଭାବରେ ଯୁବ ସମାଜ, ଛାତ୍ର ସମାଜ ଏକତ୍ରିତ ହେଇକିନା ଲୋକଙ୍କ ସେବା କରିବା ପାଇଁ ତତ୍ପର ହେଇ ଆସିବେ। ତେଣୁକରି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଆମେ 30 ତାରିଖ ପାଇଁ ପ୍ରସ୍ତୁତି ବୈଠକ ରଖିଥିଲୁ। ସେଠି ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଝିନ ଏକକା, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ ଚାରି ଗୋଟି ବିଧାୟକ ଆମର ଉପସ୍ଥିତ ଥିଲେ ଏବଂ ଛାତ୍ର ସଭାପତି ଉପସ୍ଥିତ ଥିଲେ। ଆମେ ସେଠି ଗୋଟେ ଆମର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଥିଲୁ।